ମନ୍ଦିର ମାଳିନୀ ଭୁବନେଶ୍ୱରକୁ କହିଲେ ବୁଝାଏ। ତେଣୁ ସେଇ ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱର ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ, ଯେହେତୁ ସେ ଗୋଟେ ଶୈବପୀଠ। ତେଣୁ ସେଇ ଶୈବପୀଠରେ ବର୍ତ୍ତମାନ ଦେଖାଦେଇଛି ଅବଢ଼ାର ଅଭାବ। ତେବେ ଏଇ ଅବଢ଼ା ସମ୍ପର୍କରେ ଆମେ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ। ସେ ଭକ୍ତଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି ଅବଢ଼ା ବିଷୟରେ, ସେ ବିଷୟରେ ଶୁଣିବା ତାଙ୍କଠାରୁ।
ପୂଜାପତ୍ର ସାରିଲୁ, ଆମେ ଭାବୁଥିଲୁ କି ଅବଢ଼ା ଏଇଠି ମିଳୁଥିବ, ହେଲେ ଏଇଠି ଅବଢ଼ା ମିଳିବାର ନାହିଁ ଆଜ୍ଞା। ଆମେ ବାହାରେ ଆସିକି ଖାଇବୁ ଆଉ କ'ଣ, ଟାଇମ୍ ବି ବହୁତ ଇଏ ହେଇଗଲାଣି।
ନା, ମୁଁ ଅବଢ଼ା ଖାଇନି।
ଅବଢ଼ା କିଣିବାକୁ ଯାଇଥିଲୁ, ଏଠି ପ୍ରବଳ ଗହଳି ହେଇଥିଲା। ଗହଳି ପରେ ମଧ୍ୟ ଅଳ୍ପ କିଛି ମିଳିଲା। ମୁଁ 10 ଜଣଙ୍କ ପାଇଁ ଯାଇଥିଲୁ, କିନ୍ତୁ 5 ଜଣଙ୍କର ଧରିକି ଆସିଲୁ।
ଆଗରୁ ତ ଅବଢ଼ା ଖାଉଥିଲୁ, ଏବେ ଆଉ ଦେଉନାହାନ୍ତି, ଭିତରେ ବିକ୍ରି କରି କରି ଦେଉଛନ୍ତି। ଆଉ ଅନ୍ୟ ମନ୍ଦିରକୁ ଯାଉଛୁ ଆମେ, ଓଡ଼ିଶାରେ ଯେଉଁ ମନ୍ଦିର ଯାଉଛୁ ସେଠି ଫ୍ରିରେ ଦେଉଛନ୍ତି।
ଅବଢ଼ା ଖାଇବାକୁ ଇଚ୍ଛା ଥିଲା?
ହଁ, ଇଚ୍ଛା ଥିଲା।
ଆଉ ଯେତେବେଳେ ଆସିଥିଲେ ଅବଢ଼ା ଖାଇଥିଲେ କି?
ନାଇଁ, କେବେ ଖାଇନି, ହେଲେ ଶୁଣିଥିଲି ଯେ ଅବଢ଼ା ଆଗରୁ ଦଉଥିଲେ ବୋଲି।
ତାଙ୍କର ଗୋଟେ ସୋସାଇଟି କରିଥିଲେ, ମଝିରେ ପେପରରେ ବାହାରିଥିଲା, ସୋସାଇଟି କରିଥିଲେ, ସୋସାଇଟି ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରିବ ବୋଲି କହିଥିଲା। କାହିଁକି କିଛି ସେମିତି କିଛି ହେଲାନି। ସେ ହେଲା ଆମେ ଖାଇବାକୁ ପାଉନୁ, ଆମକୁ ସଫିସିଏଣ୍ଟ ସବସିଡ଼ି ଫବସିଡ଼ି କ'ଣ, ଘର ଦ୍ୱାର ଭାଙ୍ଗି ଯାଇଛି ଫନିରେ। ପୁରୀରେ ବି ଯେଉଁ ଅବସ୍ଥା ଆମେ ଶୁଣିବାକୁ ପାଉଥିଲୁ, ବର୍ତ୍ତମାନ ଭୁବନେଶ୍ୱର ବି ସେ ଅବସ୍ଥା ହେଇଗଲା।
ବର୍ତ୍ତମାନ ଆମେ କେତେକ ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ଭକ୍ତମାନଙ୍କର ମନୋଭାବକୁ ଗଭୀର ଦୁଃଖ ପହଞ୍ଚାଇଛି ଯେ ଯେହେତୁ ସେମାନେ ଅବଢ଼ା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ସେମାନେ ଓଡ଼ିଶାର ଯେକୌଣସି ମନ୍ଦିରକୁ ଯାଇଛନ୍ତି, ସବୁଠି ସେମାନେ ପ୍ରସାଦ ପାଇଛନ୍ତି, କିନ୍ତୁ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ସବୁବେଳେ ପ୍ରସାଦ ମିଳେ, କିନ୍ତୁ ଆଜି ସେମାନେ ପ୍ରସାଦରୁ ବଞ୍ଚିତ ହୋଇ ମନ ଦୁଃଖରେ ଘରକୁ ଫେରୁଛନ୍ତି। ଲିଙ୍ଗରାଜ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ଭକ୍ତଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଛି ଅବଢ଼ାରୁ ସେମାନେ ବଞ୍ଚିତ ହୋଇଥିବାରୁ। ତେବେ ଅବଢ଼ା କାହିଁକି ବନ୍ଦ ହେଲା, କ'ଣ ସେଥିରେ ଅସୁବିଧା ରହିଲା, ଆସନ୍ତୁ ପଚାରି ବୁଝିବା ମନ୍ଦିର କାର୍ଯ୍ୟାଳୟର ଅଫିସରଙ୍କ ଠାରୁ।
ନାଇଁ, ଲିଙ୍ଗରାଜ ମନ୍ଦିରରେ ଆପଣଙ୍କର ଅବଢ଼ା ବନ୍ଦ ହୋଇନାହିଁ, ଆଉ ଅନନ୍ତ ବାସୁଦେବ ମନ୍ଦିରରେ ବି ଅବଢ଼ା ବନ୍ଦ ହୋଇନାହିଁ। ମାତ୍ର ଯେଉଁ ପରିମାଣରେ ରନ୍ଧା ହେଉଥିଲା, ବର୍ତ୍ତମାନ ହାଣ୍ଡି କୁଡ଼ିଆ ଆପଣଙ୍କର ଯେଉଁ ଆସେ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର, ପୁରୀ ତଳତଳିଆ ଅଞ୍ଚଳର, ରଣପୁର, ଏଇସବୁ ଅଞ୍ଚଳ ଗୁଡ଼ିକ ଫନି ବାତ୍ୟା ପରେ ଯେଉଁମାନେ ଆମେ ଯେତିକି ଯାହା ସଂଗ୍ରହ କରିଛୁ ତଥ୍ୟ ଯେ ସେଗୁଡ଼ା ସବୁ ଯେଉଁମାନେ ପ୍ରସ୍ତୁତ କରନ୍ତି ସେମାନଙ୍କର ସେ ଯେଉଁ ଘର ବା ଶାଳ ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି, ଯାହାଫଳରେ ଯେଉଁ ପରିମାଣରେ ଅବଢ଼ା ପାଇଁ କୋଡ଼ୁଆ ଆସିବା କଥା, କୋଡ଼ିଆ ରେଟ୍ଟା ବଢ଼ିଯାଇଛି ଏବଂ ପର୍ଯ୍ୟାପ୍ତ ପରିମାଣ ଆସିପାରୁନାହିଁ। ଯେତିକି ମୁଁ ଖବର ପାଇଛି ଏ ବିଷୟରେ ମଧ୍ୟ ଆମେ ଆମର ଯିଏ ବ୍ରାହ୍ମଣ ନିଯୋଗର ସମ୍ପାଦକ ଅଛନ୍ତି ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି ପର୍ଯ୍ୟାୟକ୍ରମେ। ଆମେ ଆଶା କରୁଛୁ ଏଇ ଦିନେ ଦିନ ଭିତରେ ତା ସମାଧାନ ହେଇଯିବ ବୋଲିକି ଆଶା କରୁଛି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଦିନେ ଦିନେ ସମାଧାନ ହେଇଯିବ ବୋଲିକି।
ଆପଣମାନେ ଶୁଣୁଥିଲେ ଯେ ସାର୍ଙ୍କ କହିବା ଅନୁସାରେ ଯେ 2-3 ଦିନ ଭିତରେ ଏ ସମସ୍ୟାର ସମାଧାନ ହେଇଯିବ। ଯେ ତେବେ ଦେଖାଯାଉ ଏ ସମସ୍ୟାକୁ ସୁଧାରିବାକୁ ଆଉ କେତେ ଦିନ ସମୟ ଲାଗିବ, ତା ସମୟ କହିବ। ମନ୍ଦିର କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତଙ୍କ ରିପୋର୍ଟ, DTV Odia. ତେବେ ଅବଢ଼ା ବନ୍ଦ ବିଷୟରେ କ'ଣ କହୁଛନ୍ତି ମହାସ୍ୱାର କମିଟିର ସମ୍ପାଦକ, କ'ଣ କହୁଛନ୍ତି ସେ ବିଷୟରେ ବୁଝିବା।
ବର୍ତ୍ତମାନ ପରିପ୍ରେକ୍ଷୀରେ ହାଣ୍ଡି କୁଡ଼ୁଆ ସଫିସିଏଣ୍ଟ ଆସୁନାହିଁ, ଯାହାଦ୍ୱାରା କି ଦିନକୁ ଦିନ ହାଣ୍ଡି କୁଡ଼ୁଆ ଅଭାବ ହେଲାଣି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ 2 ଦିନ ଧରି ଆମର ବନ୍ଦ ହେଇଛି ଅବଢ଼ା, ଆଉ 2-3 ଦିନ ବନ୍ଦ ହେବାର ସମ୍ଭାବନା। ବର୍ତ୍ତମାନ ଆମେ ଆଶା କରୁଛୁ 2-3 ଦିନ ଭିତରେ ହାଣ୍ଡି ଆସିଯିବ। ଯଦି ଆସିବ, ସୋମବାର ଠାରୁ ଆମର ଆରମ୍ଭ ହେବ।
ସମ୍ପାଦକ ମଧ୍ୟ ସେଇ ଏକା କଥା କହିଲେ ଯେ ଆଉ 2-3 ଦିନ ଭିତରେ ଏ ସମସ୍ୟା ଦୂର ହେଇଯିବ।